ଆପଣ ଦେଖୁଥିବା ଭିଡିଓରେ ଜଣେ ବ୍ୟକ୍ତି ବସ୍ର ଦ୍ୱାର ବନ୍ଧରେ ଛିଡ଼ା ହୋଇଛନ୍ତି। ବେଶ ପୋଷାକ ଦୃଷ୍ଟିରୁ ବେଶ ମାର୍ଜିତ ମନେ ବି ହେଉଛନ୍ତି। ହେଲେ ସେ କ'ଣ କରୁଛନ୍ତି, ଆପଣ ଦେଖି ଚକିତ ହୋଇଯିବେ ଯେ ଏ ବ୍ୟକ୍ତି ଜଣକ ହୁଏତ ଜଣେ ଦାମିକିଆ କଣ୍ଡକ୍ଟର, ଯିଏ ଯାତ୍ରୀମାନଙ୍କୁ ଜଲ୍ଦି ଆସିବା ପାଇଁ ଡାକୁଛନ୍ତି। କିନ୍ତୁ ଭିଡିଓର ଆମ୍ବିଏନ୍ସ କହୁଛି ଯେ ସେ ଯାହା କହୁଛନ୍ତି, ଲୋକ ଶୁଣି ଠୋ ଠୋ ହୋଇ ହସୁଛନ୍ତି। ବାସ୍ତବ କଥାଟି ଜାଣିଲେ ଆପଣ ବି ହସିବେ ଦର୍ଶକ ବନ୍ଧୁ, କାରଣ ଏ ବ୍ୟକ୍ତି ଜଣକ ଏମିତି ସେମିତି ଲୋକ ନୁହନ୍ତି। ମିଡିଆର ଆକଳନ ଯଦି ସତ ହୋଇଥାନ୍ତା, ଇଏ ମୁଖ୍ୟମନ୍ତ୍ରୀ ହୋଇ ଗାଦିରେ ବସି ଷ୍ଟାଟସ୍ ମେଣ୍ଟେନ୍ କରୁଥାନ୍ତେ। ହେଲେ ସ୍ଥିତି ଦେଖନ୍ତୁ, କଣ୍ଡକ୍ଟର ହେବାର ଅଭିନୟ କରୁଛନ୍ତି। ରାଜସ୍ଥାନ ରାଜନୀତିର ଅନ୍ୟତମ ପ୍ରମୁଖ ଚେହେରା ହେଉଛି କରୋଡି ଲାଲ ମୀନା। ଯେତେବେଳେ ରାଜସ୍ଥାନ ବିଧାନସଭା ନିର୍ବାଚନରେ ଭାଜପା ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କଲା, ସେତେବେଳେ ଅନେକ ନେତା କହିଲେ ମୀନା ହେବେ ମୁଖ୍ୟମନ୍ତ୍ରୀ। ପୂର୍ବତନ ରାଜ୍ୟସଭା ଏମ୍ପି ତଥା ବିଧାୟକ କରୋଡି ଲାଲ ମୀନା ମଧ୍ୟ ଉତ୍ସାହିତ ଥିଲେ। ଅବଶ୍ୟ ଏକଥା ସତ ଯେ ନିଜେ କେଉଁଠି ମୁଖ୍ୟମନ୍ତ୍ରୀ ହେବାର ଆଶା ପୋଷଣ କରିଥିବା କଥା କହିନାହାନ୍ତି ସେ। ଭଜନଲାଲ ଶର୍ମା ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇ ଶପଥ ନେଲେ। ଗଣମାଧ୍ୟମ ମୀନାଙ୍କୁ ପ୍ରଶ୍ନ କଲା, ଆପଣଙ୍କୁ କେମିତି ଲାଗୁଛି? ମୀନା କହିଥିଲେ, ମୁଁ ଭାରି ଖୁସି। ଆଉ ଏବେ ଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ମଜାଦାର ସ୍ୱଭାବର ନେତା ମୀନାଙ୍କ ପାଇଁ ସମସ୍ତେ କହୁଛନ୍ତି, କ'ଣ ସାର୍, ଆପଣ କଣ୍ଡକ୍ଟର କାମ ଆରମ୍ଭ କଲେ ନା କ'ଣ? ଭିଡିଓରେ ଏହା ଦେଖିବାକୁ ମିଳୁଛି ଯେ ଅନେକ ସମର୍ଥକ ସହ ଏକ ବସ୍ରେ ଚଢୁଛନ୍ତି ସେ। ଦ୍ୱାରରେ ଠିଆ ହୋଇ କଣ୍ଡକ୍ଟର ପରି ଡାକିବା ଆରମ୍ଭ ମଧ୍ୟ କରୁଛନ୍ତି। ଯେତେବେଳେ ସମର୍ଥକମାନେ ବସ୍ ଭଡ଼ା ପଚାରୁଛନ୍ତି, ସେ କେବଳ ହସି ହସି ମାଗଣା ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓର ମଜା ଆପଣ ବି ନିଅନ୍ତୁ। ଆପଣ ବି ଏହି ଭିଡିଓ ଦେଖିଲେ ଆପଣଙ୍କୁ ବି ବେଶ ଉତ୍ସାହିତ ଲାଗିବ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।